ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସିଜିନ୍ 2022ର ଲିଗ୍ ପର୍ଯ୍ୟାୟ ମ୍ୟାଚ୍ ଗୁଡ଼ିକ ମୁମ୍ବାଇ ଏବଂ ବିଭିନ୍ନ ଜାଗାରେ ଖେଳାଯାଇଥିଲା। କିନ୍ତୁ ପ୍ଲେ ଅଫ୍ ପର୍ଯ୍ୟାୟ ମ୍ୟାଚ୍ ଗୁଡ଼ିକୁ କଲିକତା ଏବଂ ଅହମ୍ମଦାବାଦ ଷ୍ଟାଡିୟମରେ ଖେଳାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ପ୍ଲେ ଅଫ୍ ଖେଳିବା ପର୍ଯ୍ୟାୟରେ ବର୍ଷା କାରଣରୁ ମ୍ୟାଚ୍ ବାତିଲ ହୁଏ, ତେବେ ମ୍ୟାଚ୍ର ପରିଣାମ 5 ଓଭର ଲେଖାଏଁ ଖେଳାଯିବ। ଆଉ ଯଦି ଏହା ବି ସମ୍ଭବପର ନ ହୁଏ, ତେବେ ସୁପର ଓଭର ଜରିଆରେ ବିଜେତା ନିର୍ଣ୍ଣୟ କରାଯିବ। ଯଦି ଆପଣ ମଧ୍ୟ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ବେଲ୍ଟିକୁ କ୍ଲିକ୍ କରିବାକୁ ବିଲକୁଲ ଭୁଲିବେ ନାହିଁ। ତେବେ ଯଦି ସୁପର ଓଭର ମଧ୍ୟ ଟାଏ ହୋଇଯାଏ, ତାହେଲେ ଆଉ ଏକ ସୁପର ଓଭର ଖେଳାଯିବ। ଏହି ନିୟମ କେବଳ ଆଇପିଏଲ୍ କ୍ୱାଲିଫାୟର ଏବଂ ଏଲିମିନେଟର ନୁହେଁ, ବରଂ ଫାଇନାଲ ମ୍ୟାଚ୍ରେ ମଧ୍ୟ ସମାନ ନିୟମ ଲାଗୁ ହେବ। ଏହା ବ୍ୟତୀତ ଯଦି ସୁପର ଓଭର ମଧ୍ୟ ଖେଳିବା ସମ୍ଭବପର ନୁହେଁ ଏବଂ ପାଗ ଖେଳିବା ଉପଯୋଗୀ ନ ହୁଏ, ତାହେଲେ ପଏଣ୍ଟ ଟେବୁଲ ଆଧାରରେ ଟିମ୍ ଆଗକୁ ବଢ଼ିବାରେ ସୁଯୋଗ ପାଇବେ। ଏହି ନିୟମଟି ଏଥିପାଇଁ କରାଯାଇଅଛି, କାରଣ କଲିକତା ଏବଂ ଅହମ୍ମଦାବାଦରେ ପାଗ ଖରାପ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଗୁଜୁରାଟ ଭର୍ସେସ୍ ରାଜସ୍ଥାନ ମଧ୍ୟରେ ଖେଳାଯିବ ଏବଂ ଏଲିମିନେଟର ମ୍ୟାଚ୍ ଏଲ୍ଏସ୍ଜି ଭର୍ସେସ୍ ଆରସିବି ମଧ୍ୟରେ ଖେଳାଯିବ। କିନ୍ତୁ ପାଗ ଖରାପ ନେଇ ପୂର୍ବାନୁମାନ କରାଯାଇଥିବାରୁ ମ୍ୟାଚ୍ ଆୟୋଜନ ନେଇ ଚିନ୍ତାର ଆଶଙ୍କା ଦେଖାଦେଇଅଛି। ମ୍ୟାଚ୍ ଖେଳାଯିବା ପାଇଁ ନିର୍ଦ୍ଧାରିତ ସମୟଠାରୁ 2 ଘଣ୍ଟା ସମୟ ଯୋଡ଼ାଯାଇଅଛି। ତେବେ ଯଦି ଏଥିରେ କୌଣସି ସମସ୍ୟା ଉପୁଜେ, ତେବେ ପ୍ଲେ ଅଫ୍ ମ୍ୟାଚ୍ ମେ 27 ତାରିଖରେ ଅହମ୍ମଦାବାଦରେ ଖେଳାଯିବ ଏବଂ ଏହା ସହିତ ସେହିଦିନ କ୍ୱାଲିଫାୟର 2 ମଧ୍ୟରାତି 9ଟା 40ରେ ଆରମ୍ଭ ହେବ ଏବଂ ଫାଇନାଲ ମ୍ୟାଚ୍ ମେ 29 ତାରିଖରେ ଅହମ୍ମଦାବାଦରେ ଖେଳାଯିବ। ବର୍ଷା କିମ୍ବା ପାଗରେ କୌଣସି ସମସ୍ୟା ଦେଖାଦେଲେ ମ୍ୟାଚ୍ ରାତି 10ଟା 10ରେ ଆରମ୍ଭ ହେବ ବୋଲି କୁହାଯାଇଅଛି। ଗାଇଡ଼ଲାଇନ୍ ଅନୁଯାୟୀ ଯଦି ପ୍ଲେ ଅଫ୍ ମ୍ୟାଚ୍ରେ କୌଣସି ଅସୁବିଧା ହେଲା, ତାହେଲେ 5 5 ଓଭର ଲେଖାଏଁ ଖେଳାଯିବ। ଏଲିମିନେଟର କିମ୍ବା କ୍ୱାଲିଫାୟର ମ୍ୟାଚ୍ ପାଇଁ ରିଜର୍ଭ ଡେ ରଖା ହୋଇନାହିଁ, କିନ୍ତୁ ଫାଇନାଲ ମ୍ୟାଚ୍ ପାଇଁ ରିଜର୍ଭ ଡେ ରହିଅଛି। ଯଦି ନିର୍ଦ୍ଧାରିତ ତାରିଖରେ ଫାଇନାଲ ମ୍ୟାଚ୍ ଖେଳିବା ସମ୍ଭବପର ନ ହୁଏ, ତେବେ ମେ 30 ତାରିଖରେ ଅର୍ଥାତ୍ ରିଜର୍ଭ ଡେ ଖେଳାଯିବ। ଏହି ନିୟମଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଧନ୍ୟବାଦ, ନମସ୍କାର।